ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ବଡ଼ପୋଷି ଗ୍ରାମରେ ପିଇବା ପାଣିର ସମସ୍ୟା ଯୋଗୁଁ ଶତାଧିକ ମହିଳା ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିବା ସହିତ ଏହାର ତୁରନ୍ତ ସମାଧାନ ଦାବି କରିଛନ୍ତି।
ମୋ ନାଁ ଚନ୍ଦ୍ରିକା ମହାନ୍ତ, ଗ୍ରାମ ବଡ଼ପଶି। ପାଣି ସମସ୍ୟା ଯୋଗୁଁ ଆସିଥିଲୁ। ଆମ ଗ୍ରାମରେ ନଳକୂଅ ଥାଇ ମଧ୍ୟ ପିଇବା ପାଇଁ ଉପଯୋଗୀ ହେଇପାରୁନାହିଁ। ପାଣି ବହୁତ ଗୁଡ଼ିଆ ପାଣି ବାହାରୁଛି, ତେଲୁଆ ପାଣି ବାହାରୁଛି। ଏଥିପାଇଁ ଆମେ ବ୍ଲକ ଆଜି ଆସିଥିଲୁ।
ଏ ବାବଦରେ ଆଗରୁ କାହାକୁ ଅଭିଯୋଗ କରିଛନ୍ତି?
ସରପଞ୍ଚକୁ କହିଥିଲୁ। ତାପରେ 2017 ପାଖାପାଖି, ହଁ, 17 ଆସିଥିଲୁ, BDO, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଥିଲୁ। ତଥାପି ଆମ ଗାଁରେ କିଛି ହେଇପାରିଲା ନାହିଁ। ସେଥିପାଇଁ ଆଜି ଆମେ ସବୁ ବ୍ଲକକୁ ଆସିଛୁ।
ପ୍ରଭାସିନୀ ମହାନ୍ତ, ବଡ଼ପଶି ଗ୍ରାମ।
ଆଉ କୋଉଥିପାଇଁ ଆଜି ବ୍ଲକ ଆସିଥିଲ ଏତେ ସଂଖ୍ୟାରେ?
ପାଣି ପାଇଁ।
ଆଚ୍ଛା, ଆଉ କ'ଣ ସମସ୍ୟା ଅଛି?
ଆମର ଗାଁରେ ସାର୍ ବହୁତ କିଛି ସମସ୍ୟା ଅଛି।
କ'ଣ କ'ଣ ଅଛି?
ଅଙ୍ଗନବାଡ଼ି ନାହିଁ, ଆମର ଆଶା ଦିଦି ନାହିଁ, ଆମର ଗାଁରେ ମିଶନ ଶକ୍ତି ନାହିଁ କି ଗୋଟେ କ୍ଲବ୍ ଘର ନାହିଁ।
ଗାଁରେ କେତେ ପରିବାର ଅଛ?
ଆମର 250।
250 ପରିବାର ଅଛ।
ଆଜ୍ଞା।
ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ହେଇପାରିନି?
ନାଇଁ।
ଆଜି ଏଠି କ'ଣ କହିଲେ BDO ମହୋଦୟ?
ସାର୍, BDO ତ CDPOଙ୍କୁ ଡକାଇଲେ।
ଆଚ୍ଛା।
କହିଲେ ଆଉ ଯେପର୍ଯ୍ୟନ୍ତ ଅଙ୍ଗନବାଡ଼ିଟା ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ଛୁଆମାନଙ୍କୁ ଗୋଟେ ହେଲ୍ପର ମାଧ୍ୟମରେ ରୋଷେଇ କରି ଖାଦ୍ୟଟା ଯୋଗେଇବା କହିଲେ।
ଏ ବାବଦରେ ଆଗରୁ କୁହାଯାଇଥିଲା?
କୁହାହେଇଥିଲା, CDPOଙ୍କୁ କୁହାହେଇଥିଲା।
ଏପର୍ଯ୍ୟନ୍ତ ହେଇନଥିଲା?
ନାଇଁ।
ତ ଆଜି ଆପଣ କହିଲା ପରେ ହେଇଯିବ ବୋଲି ଭାବିଛନ୍ତି ନା ଆଉ ଆଗକୁ ପୁଣି କ'ଣ ଷ୍ଟେପ୍?
ଆଶା ତ ରଖିଛୁ।
ଯଦି ଆଗକୁ ନହେଲା କ'ଣ ପଦକ୍ଷେପ?
ପୁଣି ଆସିବା ପୁଣି।
ଗ୍ରାମରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରୁଥିଲା ବେଳେ ଗ୍ରାମରେ ଥିବା ନଳକୂପଗୁଡ଼ିକରୁ ନାଲି ପାଣି ବାହାରୁଛି। ନଳକୂପରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ହେଉନଥିବାରୁ ଏନେଇ ଜିଲ୍ଲାପାଳଙ୍କ ନିକଟରେ ପୂର୍ବରୁ ଲିଖିତ ଅଭିଯୋଗ କରି ଜଣାଇଥିଲେ ଗ୍ରାମବାସୀ। ମାତ୍ର ଏହାର କୌଣସି ସ୍ଥାୟୀ ସମାଧାନ ନ ହେବାରୁ ଲୋକେ ପିଇବା ପାଣି ନ ପାଇ ସମସ୍ୟା ଭୋଗୁଥିଲେ। ଯେଉଁଥିପାଇଁ ଆଜି ବିଡିଓଙ୍କ ନିକଟରେ ପହଞ୍ଚି ଅଭିଯୋଗ କରିବା ପରେ ଗ୍ରାମରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ କରାଯିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କର ପିଇବା ପାଣି ଜନିତ ସମସ୍ୟା ଯୋଗୁଁ ସେମାନେ କମ୍ପ୍ଲେନ୍ କରିଥିଲେ ଏବଂ ତାଙ୍କ କମ୍ପ୍ଲେନ୍ ପାଇଲା ପରେ ଆମ ନଳକୂଅ ଆମେ ରିପେୟାରିଂ କରିଦେଇଥିଲୁ ଏବଂ ସାମ୍ପୁଲ୍ ପାଣି ଆମେ କଲେକ୍ସନ୍ କରିଥିଲୁ ଟେଷ୍ଟିଂ ପାଇଁ। ତ ୟା ଭିତରେ ରିପେୟାରିଂ ପରେ ଆଉ ଥରେ ଖରାପ ପାଣି ବାହାରୁଛି ବୋଲି ସେମାନେ କହିଛନ୍ତି। ତାକୁ ଆମେ ବିଚାର କରୁଛୁ ଏବଂ ଇତିମଧ୍ୟରେ
ନଳକୂଅ ପାଣି ସାର୍ ପିଇବା ଉପଯୋଗୀ ନାହିଁ ବୋଲି ସମସ୍ତେ କହୁଛନ୍ତି।
ହଁ, ଆମେ ତାକୁ ଲାବୋରେଟୋରୀ ଟେଷ୍ଟ ପାଇଁ ପଠେଇଛୁ। ଟେଷ୍ଟ ରିପୋର୍ଟ ଆସିଲା ପରେ ତାକୁ କ'ଣ ପ୍ରତିକାର କରାଯାଇପାରେ ଆମେ ବ୍ୟବସ୍ଥା କରିବୁ। ୟା ଭିତରେ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇବା ପାଇଁ ତାଙ୍କୁ କହିଛୁ। ନଳକୂଅ ମରାମତି ପରେ ଆମେ ତାଙ୍କୁ ୱେଟ୍ କରିବା ପାଇଁ କହିଥିଲୁ। ଆଉ ଯେହେତୁ ସେମାନେ ଖରାପ ପାଣି ବାହାରୁଛି ବୋଲି କହିକି ଅଭିଯୋଗ କଲେ, ତେଣୁ ଆମେ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବୁ ତାଙ୍କୁ।
କିନ୍ତୁ କେନ୍ଦ୍ର ହେଉ କି ରାଜ୍ୟ ସରକାର ପାନୀୟ ଜଳ ଯୋଗାଇ ଦେବାକୁ ବିଶେଷ ଗୁରୁତ୍ୱ ପ୍ରଦାନ କରିଆସୁଛନ୍ତି। ଏହାର ସଫଳ ରୂପାୟନ ପାଇଁ କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ ମଧ୍ୟ ଯୋଗାଉଛନ୍ତି। ଆଉ ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସବୁ ବିଭାଗକୁ ସତର୍କ ରହି ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉପରେ କୌଣସି ପ୍ରଭାବ ପଡୁନଥିବା ଦେଖିବାକୁ ମିଳିଛି। ଫଳରେ ପ୍ରଭାବିତ ହେଉଛି ସାଧାରଣ ଧନଜୀବନ, ଯାହାର ନଜିର ବିଡିଓଙ୍କୁ ପାନୀୟ ଜଳ ପାଇଁ ମହିଳାମାନେ ଘେରିବାରୁ ସ୍ପଷ୍ଟ ହୋଇଛି। ତେବେ ଘଟଣାସ୍ଥଳରେ ବିଧାୟିକା ଉପସ୍ଥିତ ରହି ମହିଳାମାନଙ୍କ ସମସ୍ୟା ଗମ୍ଭୀରତାର ସହ ଶୁଣି ସମାଧାନ ପାଇଁ ଉଦ୍ୟମ କରିଥିଲେ।
ଆଜି ମୁଁ ଆକ୍ଚୁଆଲି ବିଡ଼ିଓଙ୍କ ସହିତ କଥା ହେଇକି ଖାସ୍ କେବଳ ପାଣି ସମସ୍ୟା ନେଇକି ରିଭ୍ୟୁ କରିବା ପାଇଁ ମୁଁ ବିଡ଼ିଓଙ୍କୁ କହିକି ଆଜି ଆସିଥିଲି। ଯାହା ହଉ ସେମାନେ ବି ଆଜି ଦିନରେ ଆସିକି ପହଞ୍ଚିଲେ। ବଡ଼ପଶି କଥା ଆଗରୁ ସେମାନେ ମୋତେ ଫୋନ୍ରେ କଥା ହେଇଥିଲେ। ଆଗରୁ ବି ମୁଁ ତାଙ୍କର କିଛିଟା ଷ୍ଟେପ୍ ନେଇଥିଲି। ଟିକେ ପାଣି ଯେଉଁ ଟ୍ୟାଙ୍କର ଯେଉଁ ସୁବିଧାଟା ସେଇଟା ହେବା କଥା, ସେଇଟା ଟିକେ ତାଙ୍କର ଲେଟ୍ ହେଇଛି। ମୁଁ ବଡ଼ପଶି ମା' ମାନେ ମୋତେ ଯେତେବେଳେ ଫୋନ୍ କରିଥିଲେ, ସେତେବେଳେ ତାଙ୍କର ଯେଉଁ ନଳକୂଅ ଗୁଡ଼ା ଅଚଳ ହେଇଛି, ସେ ଇମିଡ଼ିଏଟ୍ ଆକ୍ସନ୍ ପାଇଁ ମୁଁ RWSSକୁ କହିଥିଲି। ସେମାନେ ଯାଇକି ସବୁ ନଳକୂଅ ଗୁଡ଼ା ରିପେୟାର ମଧ୍ୟ କରିଦେଇଥିଲେ। ତାପରେ ସେମାନେ ମୋତେ ଆଉ ଯୋଗାଯୋଗ କରିନାହାନ୍ତି। ଯାହା ବି ହଉ, ଆଜି ମୁଁ ପାଣି ସମସ୍ୟା ନେଇକି ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଲା ସମୟରେ ସେମାନେ ବି ପହଞ୍ଚିଛନ୍ତି, ମୋ ସହିତ ସେମାନେ ଡିସ୍କସନ୍ କଲେ। ଆଜି 3ଟା ସୁଦ୍ଧା ତାଙ୍କ ପାଖରେ ଟ୍ୟାଙ୍କର ପହଞ୍ଚିଯିବ। ଯେହେତୁ ତାଙ୍କ ଏରିଆରେ ଯେଉଁ ନଳକୂଅ ଗୁଡ଼ାକ ଅଛି, ଚାଇନା କ୍ଲେ ବାହାରୁଥିବା ଯୋଗୁଁ ସେଗୁଡ଼ା ସକ୍ସେସ୍ ହେଇପାରୁନି, ସେଥିପାଇଁ ଏଇ ଖରାଦିନେ ତାଙ୍କ ସମସ୍ୟାଟା ରହୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।